ଗତକାଲି ମଧ୍ୟରାତ୍ରିରେ ପୃଥିବୀ ପୃଷ୍ଠକୁ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ବଡ଼ଦିନ। ଚର୍ଚ୍ଚରେ ନାହିଁ ଖଚାଖଚ ଭିଡ଼ କି ରାସ୍ତାଘାଟରେ ନାହିଁ ଗହଳି ଚହଳି। କରୋନା ପାଇଁ ଏଥର ଚର୍ଚ୍ଚରେ ଏକାଠି ହେବେନି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ। ଘରେ ସାଜସଜ୍ଜା କରି ଉତ୍ସବ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଘରେ ଘରେ ଶୋଭା ପାଉଛି ଖ୍ରୀଷ୍ଟମାସର ବୃକ୍ଷ। କେକ୍ ପ୍ରସ୍ତୁତ ସହିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ଘରକୁ ସଜାଉଛନ୍ତି ଲୋକେ। ସୁସ୍ୱାଦ କେକ୍ କାଟି ଉତ୍ସବ ମନାଉଛନ୍ତି ସମସ୍ତେ। ବିଭିନ୍ନ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୁଅରେ ସଜାଯାଇଛି। କିନ୍ତୁ କୋଭିଡ କଟକଣା ପାଇଁ ସମସ୍ତେ ଘରେ ରହି ବଡ଼ଦିନ ପାଳନ କରୁଛନ୍ତି। କେବଳ ଭର୍ଚୁଆଲ ମାଧ୍ୟମରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ସେପଟେ ବଡ଼ଦିନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ବିଭିନ୍ନ ସମ୍ବେଦନଶୀଳ ଜିଲ୍ଲା ଏବଂ ଅଞ୍ଚଳଗୁଡ଼ିକରେ ପୋଲିସ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି।